ନୂଆପଡ଼ା ଉପନିର୍ବାଚନ ପାଇଁ ଗତକାଲି ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। 19 ଆଶାୟୀଙ୍କ ମଧ୍ୟରୁ 5 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। 6 ଜଣ ଦଳୀୟ, 8 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ସମୁଦାୟ 14 ଜଣଙ୍କ ପ୍ରାର୍ଥୀତ୍ୱ କାୟମ ରହିଛି। ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ସମୟରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅପରାହ୍ନ ସୁଦ୍ଧା ସମସ୍ତ ପ୍ରାର୍ଥୀପତ୍ର ଯାଞ୍ଚ ସରିଥିଲା। ଏହାପରେ ବହୁଜନ ସମାଜ ପାର୍ଟିର ରଣାରାମ ସାନ୍ଧୁ, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ସୀତାରାମ ବେହେରା, ସ୍ୱାଧୀନ ପ୍ରାର୍ଥୀ କମଲ କୁମାର ଛତ୍ରିଆ, ପୁରୁଷୋତ୍ତମ ବେହେରା, ଭୁଜବଳ ଆଡ଼ବଙ୍ଗଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ଘୋଷଣା କରାଯାଇଥିଲା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସମେତ 14 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଜି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି। ନବକିଶୋର ସାହୁ ରହୁଛନ୍ତି ସିଧାସଳଖ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ନବକିଶୋର, ପୁରା ଆପଣ ମାହୋଲ କିଭଳି ଦେଖୁଛନ୍ତି? ପ୍ରଚାର ମଇଦାନ କେତେ ସରଗରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆପଡ଼ାରେ ବର୍ତ୍ତମାନ ରାଜନୈତିକ ମାହୋଲ ସରଗରମ ହେଲାଣି। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଢଙ୍ଗରେ, ନିଜ ନିଜ ଶୈଳୀରେ ବର୍ତ୍ତମାନ ଗ୍ରାଉଣ୍ଡକୁ ଓହ୍ଲାଇଲେଣି, ପ୍ରଚାର ମଧ୍ୟ ଆରମ୍ଭ କଲେଣି। ଏ ଭିତରେ ଚାଲନ୍ତୁ, ଆମ ସହିତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କଲାଣି ଭାରତୀୟ ଜନତା ପାର୍ଟି। ଗତକାଲି ମଧ୍ୟ ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯାଇଥିଲେ, ପ୍ରଚାର କରିଥିଲେ। ବର୍ତ୍ତମାନ କ'ଣ ସ୍ୱତନ୍ତ୍ର ରଣନୀତି କରିଛି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ଜାତୀୟ ଦଳ ଏବଂ ସବୁବେଳେ ନିର୍ବାଚନ ତାର ରଣନୀତି ପ୍ରସ୍ତୁତ କରିକିନା ଭାରତୀୟ ଜନତା ପାର୍ଟି ସେ ନିର୍ବାଚନ ଲଢ଼େ। ତେଣୁ ଆମେ ଇଏ ଯେଉଁ ଉପନିର୍ବାଚନ ନୂଆପଡ଼ାରେ ଯେଉଁ ହେଉଛି, ତା ପାଇଁ ଆମ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଆମେ ସେ ଅନୁସାରେ ଆମର ବର୍ତ୍ତମାନ ସମସ୍ତ ଦଳର ନେତା କାର୍ଯ୍ୟକର୍ତ୍ତା ସମସ୍ତେ ନୂଆପଡ଼ା ଇଲେକ୍ସନ୍ ପାଇଁ ଆସିଛନ୍ତି। ବର୍ତ୍ତମାନ ଗତକାଲିଠୁ ଆମେ ପ୍ରଚାର ବି ଆରମ୍ଭ କରିଛେ। ଆମର ମିଟିଂ ଗୁଡ଼ାକ ହେଉଛି, ବିଭିନ୍ନ ସ୍ତରରେ ଆମେ ମିଟିଂ କରୁଛୁ। ଆମର ଯେଉଁ ମଣ୍ଡଳ ଗୁଡ଼ାକ ଅଛି, ମଣ୍ଡଳ ସ୍ତରରେ, ଶକ୍ତି କେନ୍ଦ୍ର ସ୍ତରରେ ଏସବୁ ଆମର ମିଟିଂ ହେବ। ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ। ଆମ ସରକାରରେ ଆମର ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଚାଲିଛି, 15 ମାସର ସରକାର। ଏ 15 ମାସ ଭିତରେ ଆମେ କମ୍ ଦିନ ଭିତରେ ଅନେକ କିଛି ବିକାଶମୂଳକ ଯୋଜନା ସବୁ କରିଛୁ। ସେ ଯୋଜନା ଲୋକଙ୍କ ପାଖରେ ଲୋକଙ୍କୁ ଜଣାଉଛୁ। ଲୋକ ଯେତେବେଳେ ସବୁ ଯୋଜନା ବିଷୟରେ, ସବୁ ଲାଭ ବିଷୟରେ ଲୋକ ଯେତେବେଳେ ଜାଣିବେ, ନିଶ୍ଚୟ ସେମାନେ ଭାରତୀୟ ଜନତା ପାର୍ଟି।
ଆଜ୍ଞା, କେଉଁ କେଉଁ ମୁଦ୍ଦାକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି? ବିଶେଷ ଭାବରେ କେଉଁ କେଉଁ ମୁଦ୍ଦା ରହିଛି?
ଦେଖନ୍ତୁ, ଆପଣ ଜାଣନ୍ତି ଯେ ନୂଆପଡ଼ାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଆସିଲା ପରେ ସେ ପ୍ରାୟ 1400 କୋଟି ଟଙ୍କାର, ଯେମିତି ରୋଡ଼ ହଉ, ରାସ୍ତା ହଉ, ଜଳସେଚନର ବ୍ୟବସ୍ଥା ହଉ, ଏସବୁ ଅନେକ କିଛି ଆଜି 1400 କୋଟି ଟଙ୍କାର ଆଜି ନୂଆପଡ଼ାକୁ ଉପହାର ଦେଇଛନ୍ତି। ଲୋକ ଏ କଥାକୁ ବି ଜାଣିଲେ ଯେ ଏତେ ଦିନ ଧରି ଯାହା ବିକାଶ ହେଇନଥିଲା, କମ୍ ଦିନ ଭିତରେ ଅନେକ କିଛି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତତ୍ ସହିତ ବି ଯେମିତି ସିନାପାଲି ତାକୁ NAC କଲେ, କମନା ବ୍ଲକ ଥିଲା ସେଟାକୁ NAC, ଆଜି କମନାକୁ NAC କରିଛନ୍ତି ଏବଂ ତିନୋଟି ସବ୍ ରେଜିଷ୍ଟର ଅଫିସ୍ ବି କରିଛନ୍ତି, ଯେମିତିକି ଆପଣଙ୍କର କମନା ହଉ, ସିନାପାଲି ହଉ, ବଡ଼େନ ହଉ ଏବଂ ଖରିଆର ରୋଡ଼ ଯେଉଁ NAC ଥିଲା ସିଏ ଆଜି ମ୍ୟୁନିସିପାଲିଟି ବି ହେଇପାରିଛି। ତ ଇଏ ଏସବୁ ଦେଖିଲେ କମ୍।
ଆଜ୍ଞା, ଆଉ ଗୋଟେ କଥା ଯଦି ଆପଣ ଦେଖିବା, ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି। ଆଦିବାସୀ ଭୋଟ ଯେହେତୁ ଏଠି 42% ରହୁଛି, ତାକୁ କ୍ୟାପଚର କରିବା ପାଇଁ ବା ତାକୁ ଦଳ ସପକ୍ଷରେ ଆଣିବା ପାଇଁ ଆପଣଙ୍କୁ ଗୁରୁ ଦାୟିତ୍ୱ ଦିଆହେଇଛି। ସେଥିପାଇଁ କ'ଣ ସ୍ୱତନ୍ତ୍ର ରଣନୀତି ଆପଣ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଲୋକ ବୁଝି ସାରିଛନ୍ତି, ଯଦି ଆଜି ଆଦିବାସୀଙ୍କର ବିକାଶ ପାଇଁ ଆଦିବାସୀଙ୍କୁ ସମ୍ମାନ ଦେବା କାମ ଯଦି କେହି କରିଛନ୍ତି, ସେ ଭାରତୀୟ ଜନତା ପାର୍ଟିର ସରକାର କରିଛନ୍ତି। ଆଜି ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଲୋକ ଆଜି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ଚିନ୍ତିତ ରହୁଛନ୍ତି। ତତ୍ ସହିତ ବି ଆଜି ଆମେ ବି ପ୍ରାୟ ଆଦିବାସୀ ଲୋକ ଆଉ ତିନି ଜଣ ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁଡ଼ାକରେ ଯେମିତି ରହିଛୁ। ଏଠି ରବିନାରାୟଣ ନାୟକ କଥା କୁହନ୍ତୁ, ଗଣେଶରାମ ଖୁଣ୍ଟିଆ କଥା କୁହନ୍ତୁ, ମୋର ଏମିତି ଆମେ ବି ମନ୍ତ୍ରୀ ଅଛନ୍ତି। ଲୋକଙ୍କର ଭରସା ବିଶ୍ୱାସ ରହିଛି। ଲୋକ ଆଦିବାସୀ ଲୋକଙ୍କୁ ଆଜି ଅନେକ ମନ୍ତ୍ରୀ ଦାୟିତ୍ୱରେ ଏ ସରକାରରେ ରହିଛନ୍ତି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜଣେ ଆଦିବାସୀ ଲୋକ ଅଛନ୍ତି। ତ ଲୋକଙ୍କର ଆଦିବାସୀ ଲୋକ ବି ଏବେ ଜାଣିଲେଣି ଯେ ପ୍ରକୃତରେ ଯଦି ଆଦିବାସୀଙ୍କ ପାଇଁ ଆଦିବାସୀଙ୍କୁ ସମ୍ମାନ ଦେବା କାମ କିଏ ଯଦି କରୁଛନ୍ତି, ସେ ହେଉଛନ୍ତି ମୋହନ ମାଝୀଙ୍କ ସରକାର।
ଆଉ ଗୋଟେ କଥା,
ତେଣୁ ବିଜେପି ସରକାରକୁ ସମର୍ଥନ କଲେ ହିଁ ଆଦିବାସୀଙ୍କର ପ୍ରକୃତ ବିକାଶ ହେବ। ଯେମିତି ଦେଖିବେ, ଆଜି ଆଦିବାସୀ ପିଲାମାନେ ଯେଉଁମାନେ ଛାତ୍ରଛାତ୍ରୀ ରହୁଛନ୍ତି, ଯେଉଁମାନେ ନବମ ଡ୍ରପ୍ ଆଉଟ୍ ହେଉଥିଲେ, ଆଜି ତାଙ୍କୁ ରୋକିବା ପାଇଁ ବି ଆମେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରୁଛୁ। ଯେଉଁ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ରହୁଥିଲେ, ଷ୍ଟାଇପେଣ୍ଡ ତାଙ୍କୁ ଦିଆହେଉଥିଲା, ଯେଉଁକି 24 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଷ୍ଟାଇପେଣ୍ଡ ବୃଦ୍ଧି କରିବା ପାଇଁ ଚିନ୍ତା କଲେ ନାହିଁ, କିନ୍ତୁ ମୋହନ ମାଝୀ ଆଜି ନୂଆପଡ଼ାରେ ଆସି ସେ ଚିନ୍ତା କଲେ। ଆଜି ଷ୍ଟାଇପେଣ୍ଡ ଯେଉଁମାନେ 10,500 ପାଉଥିଲେ, ସେମାନେ ବର୍ତ୍ତମାନ 16,000 ପାଇବେ। ଯେଉଁମାନେ 11,000 ପାଉଥିଲେ, ସେମାନେ 17,000 ଟଙ୍କା ପାଇବେ। ଆକୁ ବି ବୃଦ୍ଧି କରିଛନ୍ତି। ଆଦିବାସୀମାନଙ୍କର ଯେଉଁ ଷ୍ଟାଇପେଣ୍ଡ, ପିଲାମାନେ କେମିତି ପାଠ ପଢ଼ିବେ, ନାଇନ୍ଥ ଟେନ୍ଥକୁ ଆମେ MDM ଦେଲୁ। ଇଏ ସବୁ କଥା ଯଦି ଦେଖିବେ, ଆଦିବାସୀମାନଙ୍କର ପାଇଁ ବି ଆଜି ଏ ସରକାର ପ୍ରସ୍ତୁତ ଅଛନ୍ତି। ଆଦିବାସୀମାନଙ୍କର ଏ ସରକାର ବିକାଶ ହେଇପାରିବ, ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଲୋକ ବିଶ୍ୱାସ କରିଛନ୍ତି, ଭରସା ରଖିଛନ୍ତି। ଆଦିବାସୀମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଭୋଟ ଦେବେ।
ଆଉ ଗୋଟେ କଥା, ଆପଣଙ୍କ ବିଭାଗର ଗଣଶିକ୍ଷା ବିଭାଗ ନୂଆପଡ଼ା ଜିଲ୍ଲାରେ 116ଟି ସ୍କୁଲକୁ ବନ୍ଦ କରିଛି, ପ୍ରାଇମେରୀ ସ୍କୁଲକୁ ବନ୍ଦ କରିଛି। ସେଥିପାଇଁ ସ୍ଥାନୀୟ ମୁଦ୍ଦା ମଧ୍ୟ ଶିକ୍ଷା ବ୍ୟବସ୍ଥା କଥା କୁହାହେଉଛି। ସେ ସ୍କୁଲକୁ ନୂଆପଡ଼ାରେ ଖୋଲିବା ପାଇଁ କିଛି ବ୍ୟବସ୍ଥା କରିବେ କି ଆପଣ?
ଦେଖନ୍ତୁ, ଇଏ ତରବରିଆ ଭାବରେ ଗତ ଦିନର ସରକାର ଅନେକ ସ୍କୁଲକୁ ବନ୍ଦ କରିଦେଇଛନ୍ତି, ତାଙ୍କ ପାଇଁ ବନ୍ଦ ହେଇଛି। ଆଜି ତ ଆମେ ସରକାରରେ ଆସିବା ପରେ 46ଟା ସ୍କୁଲକୁ ଆମେ ରିଓପେନ୍ କରିଛେ। ପୁନର୍ବାର ଆଉ ବି 5ଟା ସ୍କୁଲ ଅଛି, ଯେଉଁଟାକି ବର୍ତ୍ତମାନ ସରକାର ପାଖରେ ଯେଉଁ ସ୍କୁଲର ଫିଜିବିଲିଟି ରିପୋର୍ଟ ଯାଇଛି, ଯେଉଁ ସ୍କୁଲକୁ ଖୋଲାଯାଇପାରିବ, ସେଠି ଛାତ୍ରଛାତ୍ରୀ ଅଛନ୍ତି, ସେଠି ପିଲାମାନଙ୍କର ପାଠପଢ଼ା ଅସୁବିଧା ହେଉଛି, ଦୂର ଦୂରାନ୍ତରେ ପିଲାମାନେ ଯାଇପାରୁନାହାନ୍ତି, ଏମିତି କିଛି ପ୍ରପୋଜାଲ୍ ଯେତେବେଳେ ଷ୍ଟେଟ୍ ଲେଭେଲ୍ କମିଟିକୁ ଯେତେ ପଠାଇଛନ୍ତି, ସେଗୁଡ଼ିକ ଆମେ ଖୋଲିବା ପାଇଁ ବ୍ୟବସ୍ଥା କରିଛୁ। ନୂଆପଡ଼ାରେ ବି ଆଗାମୀ ଦିନରେ ଯଦି ଯେଉଁ ସ୍କୁଲକୁ ଖୋଲିବା ଆବଶ୍ୟକତା ଅଛି, ଆମ ପାଖରେ ପିଲା ରହିଛନ୍ତି, କିନ୍ତୁ ଗତ ଦିନର ସରକାର ତାକୁ ତରବରିଆ ଭାବରେ ତାକୁ ବନ୍ଦ କରିଦେଇଛନ୍ତି, ନିଶ୍ଚୟ ସେ ସ୍କୁଲର ବିଚାର କରିବ, ଆମେ ସେ ସ୍କୁଲ ଗୁଡ଼ାକୁ ଖୋଲିବା ବ୍ୟବସ୍ଥା କରିବୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କର।
ଓକେ, ଧନ୍ୟବାଦ।
ବର୍ତ୍ତମାନ ସମୟରେ ନୂଆପଡ଼ା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ।
ଆଲୋଚନା କରୁଥିଲେ ନବକିଶୋର ପୁରା କିଭଳି ଭାବେ ରହିବ ଇଏ ଫାଇଟ୍କୁ ନେଇ ବିଜେପି ତାର ମଧ୍ୟ ରଣନୀତି କିଭଳି ପ୍ରସ୍ତୁତ କରିଛି, ସବୁ ଦିଗରେ ଆଲୋଚନା କରୁଥିଲେ ନବକିଶୋର। ଧନ୍ୟବାଦ ସମସ୍ତ ସୂଚନା ପାଇଁ।